ଓଁ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ପାର୍ବତୀ ଦେବୀଙ୍କ ଶଙ୍କରକୁ ପ୍ରାପ୍ତି ଅର୍ଥେ ତପ ସାଧିବା। ସନତ କୁମାର ମୁଖୁ ଶୁଣିଏ ବଚନ, ପୁନଃ ପଚାରିଲେ ଆନନ୍ଦରେ ଋଷିଗଣ। ସଦାଶିବଙ୍କର ଗାଥା ଶ୍ରବଣ କରିଣ, ହୃଦୟ ବ୍ୟଥା ଦୂରେ ଗଲା ଉଭାଇଣ। ପ୍ରଭୁ ପଶୁପତି ରତିକୁ ଦେଲେ ବର, କହିଲ ଜାଣିଲୁ ଆମ୍ଭେ ଋଷି ସକଳ। ଶିବଙ୍କର ଅପରାଧୀ ହୁଅନ୍ତି ଯେ ଜନ, ଲୋକଙ୍କ ମଧ୍ୟରେ ନିନ୍ଦା ପାଆନ୍ତି ସେମାନ। ଅମଙ୍ଗଳ ହେଉଥାଏ ସେହି ମାନଙ୍କର, ତୁମ୍ଭ ମୁଖରୁ ଶୁଣିବୁ ଋଷି ସକଳ। ଆହୁରି କଥାଏ କୁହ ଆରେ ତପଧନ, ଶୁଣିବାର ପାଇଁ ବଳି ଅଛି ଆମ୍ଭ ମନ। ଯାହା ପୁଛା କରୁଅଛୁ କୁହ ମୁନିବର। ଅନ୍ତର୍ଧ୍ୟାନ ହୋଇ ଚଳି ଗଲେ ଶ୍ରୀ ଶଙ୍କର, ସଖୀଙ୍କୁ ଘେନିଣ ଚଳି ଗଲେ ମାତ ଦେବୀ। ପିତା ଗୃହେ ଗଲେ ଶିବଙ୍କର କଥା ଭାବି, କିସ କହିଲେ ତାହାଙ୍କୁ ଜନନୀ ପିଅର। କିପରି ବିବାହ ପୁଣି କରିଲେ ଶଙ୍କର, ଶୁଣିବାକୁ ଏହି କଥା ବଳି ଅଛି ମନ। ଭବାବଧରୁ ଯିବୁ ତରି ସେ କଥା ଶୁଣିଣ, ତପିଗଣ ଆନନ୍ଦରେ ଯହୁ ପ୍ରଶ୍ନ କଲେ। ଆନନ୍ଦରେ ଧାତା ଦେବ ସମସ୍ତ କହିଲେ, ସଦାଶିବ ଚରଣେ ନିବେଶିଣ ମନ। ହରସ ହୋଇଲେ ବେନି ଚକ୍ଷୁକୁ ବୁଜିଣ, ସକଳଙ୍କ ମୁଖ ଚାହିଁ ଭାସି ତପଧନ। ଅନ୍ତର୍ଧ୍ୟାନ ହୋଇଗଲେ ପ୍ରଭୁ ତ୍ରିଲୋଚନ, ଶାକମ୍ବରୀ ପିତାଙ୍କର ସଦନେ ମିଳିଲେ। ସଖୀଙ୍କୁ ସଙ୍ଗରେ ଧରି ଦୁଃଖିତେ ବସିଲେ, ବିରସ ବଦନ ଦେଖି ପୁଛିଲେ ଯା ପିତା। ଆଗରୁ ତୁମ୍ଭଙ୍କୁ କହି ଅଛି ସେହି କଥା, ପିତା କନ୍ୟାକୁ ମନ୍ଦିରେ ରଖିଲେ ନେଇଣ। ଏହିପରି ବହୁ କାଳ ହେଲା ଅବସାନ। ଏକ ଦିନରେ ପାର୍ବତୀ ପିତା ମାତା ଠାରେ ପ୍ରବେଶ ହୋଇଲେ ଯାଇ ମନ ହରସରେ। ଜନକ ଜନନୀ ପଦେ ନମସ୍କାର କଲେ, ଏ ସନକ ଗିର ତାଙ୍କୁ ବିନୟେ କହିଲେ। ଜନକ ଜନନୀ ଶୁଣି ବଚନ ମୋହର, ପୂଜିଲ ବହୁତ ଦିନ ପାଦ ଶିବଙ୍କର। ସକଳ ସେବା ମୋହର ହେଲା ଫଳହୀନ, ନ କଲେ ସୁଦୟା ମୋହ ପରେ ପଞ୍ଚାନନ।
ବିଫଳ ହୋଇଲା ଦେଖ ଯୌବନ ମୋହର, କି କାରଣ ହେଲା ବହି ଦେହକୁ ଏବାର। ଆଜ୍ଞା ଦିଅ ପିତା ମାତା ସୁଦୟା କରିଣ, ତପ କରି ମନାଇବି ମୁହିଁ ସଂକର୍ଷଣ। ଏହି ଗିରିର ଶିଖରେ ମୁଁ କରିବି ଗମନ, ବସିବି ନିଶ୍ଚଳେ ସେହି ଗିରି ଶିଖରେଣ। ସାତ୍ୱିକ ଭାବରେ ତାଙ୍କୁ କରିବି ପୂଜନ, ତେବେ ଲଭି ପାରିବି ମୁଁ ଦେବ ପଞ୍ଚାନନ। ସଦାଶିବ ଧୂର୍ଜଟିରେ ଭୋଳା ମହେଶ୍ୱର, ତପ ବିନା ନ ପାଇବି ଦର୍ଶନ ତାଙ୍କର। ବିନା ତପସ୍ୟାରେ ତାଙ୍କୁ ନ ପାଇବି ମୁହିଁ, ମନରେ ଭାବ ଜନକ ଯାହା ମୁଁ କହଇ। ଏଣୁ କହୁଅଛି ପିତା ଅରଣ୍ୟକୁ ଯିବି, ତାଙ୍କ ନାମ ଧରି କଠୋର ତପ କରିବି। ଶ୍ରେଷ୍ଠ ଯୋଗୀ ଅଟନ୍ତି ଯେ ଭୋଳା ମହେଶ୍ୱର, ତପୀଙ୍କୁ ଦେଖି ଆନନ୍ଦ ହୁଅନ୍ତି ଠାକୁର। ତପ ବଳରେ ପାରିବି ତାହାଙ୍କୁ ମନାଇ, ଏବେ ଜନକ ବାରଣ ମତେ କର ନାହିଁ। ପାର୍ବତୀଙ୍କର ତୁଣ୍ଡରୁ ଶୁଣି ଏ ବଚନ, ତାତ ମାତ ମୂର୍ଚ୍ଛା ଯାଇ ଗଲେ ସେ ପଡ଼ିଣ। ଅତ୍ୟନ୍ତ ଦୁଃଖିତ ହୋଇ ଜନକ ଜନନୀ, ଗଦଗଦ ସ୍ୱରେ କହନ୍ତି ତାହାଙ୍କୁ ଯେ ବାଣୀ। ବହୁ କଷ୍ଟେ ବାକ୍ୟ କହୁଛନ୍ତି ସେ କାଳର, ତପସ୍ୟା କରିବୁ କେହ୍ନେ ଅରଣ୍ୟ ମଧ୍ୟର। ସୁକୁମାରୀ ଲବଣୀ ପିତୁଳି ଦେହ ତୋର, ବାଳୁତ ସ୍ୱଭାବ ଏବେ ଯାଇନି ତୋହର। ତପସ୍ୟା କରିବୁ ଦୁଃଖ ପାରିବୁ କି ସହି, ପରମ ଈଶ୍ୱର ସିନା ବୃଷଭ ଗୋସାଇଁ। ଯାହା ତୁ କହୁଛୁ ତପେ ବସେ ଦେଇ ମନ, ତପରେ ମିଳି ପାରିବେ ପ୍ରଭୁ ପଞ୍ଚାନନ। ସାତ୍ୱିକ ଭାବ ପୂର୍ଣ୍ଣ ଭକ୍ତି ଯୁକ୍ତ ଯେହି, ପଶୁପତିଙ୍କୁ ପାରେ ସେ ସହଜେ ମନାଇ। ଆମ୍ଭର ଗିର ଅମ୍ବିକା ମନ ଦେଇ ଶୁଣ, ଗୃହେ ଥାଇ ଶିବଙ୍କୁ ତୁ କର ଆରାଧନ। ସଦାଶିବ ତୋଷ ହେବେ ସେବାରେ ତୋହର, ତାଙ୍କ ନାମ ଜପ ରହି ମନ୍ଦିରେ ଆମ୍ଭର। ବନବାସୀ ହୋଇ ନାରୀ ଧର୍ମ କରିବାର, କୁହଇ ଉଚିତ ମାଗ ତୁ ବିଚାର କର। ବନସ୍ତ ଏକା ତୁହି କିପରି ରହିବୁ, ଛାଡ଼ିଦେବି ବଣେ କିସ ବନରେ କରିବୁ। ବନେ ଛାଡ଼ି ଦେବା ପାଇଁ ମନ ନ ବଳଇ, ତୋର ମନରେ ବିଚାର କର ମାତ ତୁହି। ଚିତ୍ତକୁ ଶୁଦ୍ଧ କରିଣ ରହିବ ଗୃହରେ, ପ୍ରସନ୍ନ ହୋଇବେ ଶିବ ଭକ୍ତିରେ ପୂଜିଲେ। ଚିତ୍ତ ଶୁଦ୍ଧ ନଥିବ ଯା ବନସ୍ତରେ ରହି, ସଦାଶିବଙ୍କର ଦେଖା ନ ପାଇବ ସେହି। ଚିତ୍ତ ଶୁଦ୍ଧି ମାତ ସିନା ସକଳ କଥାରେ, ତୁଷ୍ଟ ହେବେ ସଦାଶିବ ଚିତ୍ତ ଶୁଦ୍ଧି ଥିଲେ।
ବନବାସଟି ପ୍ରଧାନ ବାନପ୍ରସ୍ଥୀଙ୍କର, ତହିଁରେ ଧରମ ତାଙ୍କ ହୁଅଇ ଅପାର। ଗୃହକୁ ମୋହର ମାତ ପବିତ୍ର କରୁଛ, ବନବାସିନୀ ହୋଇବ କିମ୍ପାଇଁ କହୁଛ। କନ୍ଦର୍ପ ବୈରୀ ହର ସକଳ ଘଟରେ, ସର୍ବଜ୍ଞ ଶଙ୍କର ଛନ୍ତି ନିର୍ଲିପ୍ତ ଭାବରେ। ସଂସାର କରତା ସେହି ପ୍ରଭୁ ମହେଶ୍ୱର, ସାକ୍ଷୀ ରୂପେ ଦେଖୁଛନ୍ତି ଶରୀରେ ତୁମ୍ଭର। ଭକ୍ତ ଯୁକ୍ତ ହୋଇଣ ସେ କରେ ଆରାଧନ, ଅରଣ୍ୟରେ ଥାଉ ଗୃହେ ଥାଉ ସେହି ଜନ। ଭାବକୁ ମୂଳ କରିଣ ପୂଜିଲେ ଶଙ୍କର, ପାଇବ ଦର୍ଶନ ମାଗ ନିଶ୍ଚୟ ତାଙ୍କର। ଆକାଶରେ ଉଦୟ ହେଉଛନ୍ତି ଘସ୍ରନାଥ, ସରସୀରେ ପଦ୍ମ ହେଉଅଛି ବିକଶିତ। ସେହିପରି ଭକ୍ତି ଜାତ ହେଲେ ହୃଦୟରେ, ପ୍ରସନ୍ନ ହେବେ ଶଙ୍କର ନିଶ୍ଚୟ ପାଶରେ। ପ୍ରସନ୍ନ ହୋଇଲେ ଚଉବର୍ଗ ଫଳ ପାଇ, ଶୁଣ ମାତ ମୁନିଗଣ ଏହା ଛନ୍ତି କହି। ତେଣୁ ଭକ୍ତ ଭାବ ହୃଦୟ ମାନ ଘେନା କର, ଗୃହରେ ଥାଇଣ ତୁହି ପୂଜ ମା ଶଙ୍କର। କଦାଚିତେ ନ ଯାଅ ମା ଅରଣ୍ୟକୁ ତୁହି, ନାନା ପ୍ରକାର ବିଘ୍ନ ପଡ଼ିବ ମାତହିଁ। ଅରଣ୍ୟ ନାନା ଦୃଷ୍ଟ ଅଛନ୍ତି ଜନ୍ତୁଗଣ, ବିହାର କରନ୍ତି ବନେ ନିଶାଚର ଗଣ। ଏକାକିନୀ ଯୁବା ନାରୀ ଅରଣ୍ୟ ନ ଯାଅ, ବନେ ଯିବାଟି ନୁହଁ ଗୃହେ ରହିଥାଅ। ମାନି ମୋର ଗିର ଗୃହେ ରହିଥାଅ ମାତ, ସଦାଶିବ ପୂଜ ମାତ ହୃଦ କରି ଚିତ୍ତ। ଜନକ ଜନନୀ ମୁଖୁ ଶୁଣି ଏ ବଚନ, ଆଦି ମାତ କର ଯୋଡ଼ି କରନ୍ତି ଜଣାଣ। ମୁଜା କହଇ ତାତ ସାବଧାନେ ଶୁଣ, ନାଶ ଗଲାଣି ସ୍ୱଧର୍ମ ମନେ ମୋର ଘେନ। ଧର୍ମଶାସ୍ତ୍ରର ବିଚାର ତୁମ୍ଭେ ଯା କହିଲ, ସେ ସକଳ ଅଟଇ ଗୃହୀ ଜନଙ୍କର। କିବା ଦରକାର ମୋର ଗୃହ ଧରମରେ, ଶୁଣି ଗିରି ରାଜ ଧର୍ମ ତେଜିଲି ସତରେ। ବ୍ରହ୍ମଚାରୀ ଦୀକ୍ଷା ଧାରଣ କରିବି ମୋର, ପ୍ରୟୋଜନ ବନବାସ ଅଟଇ ମୋହର। ବାନପ୍ରସ୍ଥ ବ୍ରହ୍ମଚାରୀ ଦୁଇ ଧରମର, ବନବାସ ହେ ଦିଅଇ ଅଟଇଟି ମୂଳ। ଶିବଙ୍କୁ ଆଶ୍ରୟ କରିଣ ମୁହିଁ ହେ ପିଅର, ବ୍ରହ୍ମଚାରୀ ଦୀକ୍ଷାକୁ ମୁଁ ମଣିଅଛି ସାର। ନିରୁଦ୍ବେଗ ହୋଇ ବାସ କଲେ କାନନରେ, ଶିବ ରୂପ ଧ୍ୟାଇ ପୂଜିବି ମୁଁ ହୃଦୟରେ। ବିଳମ୍ବ ନ କରି ଆଜ୍ଞା ଦିଅନ୍ତୁ ପିଅର, ଶିବ ସେହି ଜଙ୍ଗଲରେ କଟାଇବି କାଳ। ଏଣୁ ଆନ ବିଷୟରେ ମନ ନ ବଳଇ, ତ୍ରିଲୋଚନଙ୍କୁ ପୂଜିବି ଆନନ୍ଦରେ ରହି। ଶିବଙ୍କ ଭକତ ଗଣ ଅରଣ୍ୟରେ ରହି, ନିର୍ଭୟ ମନରେ ତହିଁ ଶିବଙ୍କୁ ପୂଜନ୍ତି। ମନରେ କିମ୍ପାଇଁ ଉପୁଜିବ ଭୟ ମୋର, ଶିବ ଭକ୍ତ ନାଶ ଯିବା ଶୁଣିଛ ପିଅର। ଆଦିମାତ କହିଲେ ୟା ପିତାଙ୍କ ପାଶରେ, ବିକଚ କମଳ ନେତ୍ର ନୀରବ ରସିଲେ। ତଦନ୍ତେ ଗିରିଜା ଶଙ୍କରଙ୍କୁ ଧ୍ୟାନ କଲେ, ଅଶ୍ରୁଧାର ନୟନରୁ ଝର ଝର ଝରେ। ଆସନରୁ ଆନନ୍ଦେ ଉଠିଲେ ମାହେଶ୍ୱରୀ, ପିତା ମାତାଙ୍କ ଚରଣେ ନମିଲେ ଗୌରୀ। କୁଳଜନ ଗୁରୁଜନ ଯେତେ ରହିଥିଲେ, ନିୟମ ମାନିଣ ତାକୁ ସନମାନ କଲେ। ତପ ପାଇଁ ବନେ ମାତ ହୋଇଲେ ବାହାର, ତା ଶୁଣି ସକଳ ଜନ ହୋଇଲେ ବିକଳ। ସକଳ ଜନ ଶୋକରେ ବିହ୍ୱଳ ହୋଇଲେ, ବଚନ ନ ସ୍ଫୁରଇ କାହାରି ମୁଖରେ। କହିଲେ ତାଙ୍କ ବିକଳ ବାକ୍ୟ ନ ସରଇ, ସମସ୍ତଙ୍କ ନୟନରୁ ଅଶ୍ରୁ ଯାଏ ବହି। କେତେ ପଡ଼ିଲେ ଭୂତଳେ ଧରିଣ ଚରଣ, ବେନି କର ଯୋଡ଼ି କେତେ କରନ୍ତି କ୍ରନ୍ଦନ। ଆମ୍ଭଙ୍କୁ ଛାଡ଼ି ନ ଯାଅ ଆନକେ କହଇ, ଶଙ୍କରଙ୍କୁ ପୂଜା କର ଏ ସ୍ଥାନରେ ଥାଇ। ଏହି ରୂପେ ଆଗ କଥା କହନ୍ତି ଅନେକ, ଶାକମ୍ବରୀ ନ ଶୁଣନ୍ତି ଯେଉଁ ଜନ ବାକ୍ୟ। ବଚନରେ ସେମାନଙ୍କୁ ମାତ ବୋଧ କଲେ, ଯିବା ପାଇଁ କାନନକୁ ମନ ବଳାଇଲେ। ଗୃହେ ରଖିବାକୁ ତାଙ୍କୁ ହେବ କେ ଭାଜନ, ସକଳ ନିବର୍ତ୍ତି ହେଲେ ବିମୁଖ ହୋଇଣ। ଜୟା ବିଜୟା ସେ ବେନି ସଖୀଙ୍କୁ ଧରିଣ, ଘରୁ ବାହାରିଲେ ଯିବା ପାଇଁ ସେ କାନନ। ବେନି ସଖୀ ଅଟନ୍ତି ସୁମୁଖୀ ଚତୁରୀ, ଚନ୍ଦ୍ରମୁଖୀଙ୍କ ସଙ୍ଗରେ ଗଲେ ସେ ବାହାରି। ଏକ ସୁନିର୍ମଳ ଶୃଙ୍ଗେ ସେହି ହିମବନ୍ତରେ, ବେନି ମୁଖୀ ଘେନି ତହିଁ କର ବେଶ ହେଲେ। ପ୍ରବେଶିଲେ ଯେଉଁ ଭଗବତୀ ମାତା, ଗୌରୀ ଶୃଙ୍ଗ ନାମଣ ଅଦ୍ୟାପି ବିଦିତା। ପୁରୀ ରହିଛନ୍ତି ନାନା ତରୁଲତା ମାନ, ଫଳ ପୁଷ୍ପରେ ସେ ଶୃଙ୍ଗ ଦିଶଇ ମଣ୍ଡନ। ଅଶୋକ ମନ୍ଦାର ଚମ୍ପା ନାଗେଶ୍ୱର ଜୁଇ, କରବୀର ମଲ୍ଲି ପୁନାଗ ସେବତୀ ଯାଇ। ଛୁରିଅନା ଅଁଳା ଜବା ମାଧବ ତୁଳସୀ, ଅରଖ ଦୁଦୁରା ପୁଣି ମାଳତୀ ବିଶେଷୀ। ଫୁଲର ଫୁଲ କୁଡ଼ି ସେ ଭ୍ରମର ଗଣ, ସମୀର ହୋଇ କରୁଛନ୍ତି ସେ ଭ୍ରମଣ। ଆମ୍ବ ଗୁଆ ନଟି କାଳ କଦଳୀ ପଣସ, କରମଙ୍ଗା ଡାଳ ଟଭା କମଳା ନାରଙ୍ଗ। ଶାଳ ଶ୍ରୀଫଳ ଆନା ବୃକ୍ଷ ନାନା ଜାତି, କହିବି ମୁଁ କେତେ ବୃକ୍ଷ ଯେତେକ ଅଛନ୍ତି। ଦ୍ରାକ୍ଷାଲତା ମାଡ଼ି ଅଛି ବୃକ୍ଷ ମାନଙ୍କରେ, ମାଳତୀ ବେଷ୍ଟିତ ହୋଇଛି କେଉଁ ବୃକ୍ଷରେ।
ଶୋଭା ଦେଖିଲେ ତହିଁ ଲତା ମାନଙ୍କରେ, ମନ ନୟନ କ୍ଷଣେ ହୋଇଯିବ ସ୍ଥିର। ମହିରୁହେ ପକ୍ୱ ଫଳେ ହୋଇଣ ମଣ୍ଡିତ, ସେ ସ୍ଥାନର ଶୋଭା କରୁଅଛନ୍ତି ବର୍ଦ୍ଧିତା। ନାନା ମଣି ତହିଁ ନାନା ଧାତୁ ଶିଳାମାନ, ଯେ ଅଛି ତାହା କିଏ କରିବ ଗଣନ। ଲେଖି ଦେଇଅଛି ବିନା ତହିଁ ଚିତ୍ରକର, ଊର୍ଦ୍ଧ୍ୱ ଶୃଙ୍ଗ ଦିଶୁଛନ୍ତି ଅତ୍ୟନ୍ତ ସୁନ୍ଦର। ସୁର ନଦୀ ଝର ଝର ଯାଉଅଛି ବହି, ଶୀତଳ ସୁକଳ ବରନ ଦଳ ଅଟଇ। ଜଳ କେଳି କରୁଛନ୍ତି ଜୀବଜନ୍ତି ଗଣ, ତଥାରେ ନାନା ପ୍ରକାର କୁସୁମ ତୋଳିଣ। ହସ୍ତି ହସ୍ତିନୀ କାହିଁ କରନ୍ତି ବିହାର, ନାନା ଜନ୍ତୁ ମିଳି ପାନ କରନ୍ତି ସଲିଳ। ଅପସରା ଗଣ ତହିଁ ଆସି ସରଗର, ସ୍ନାନ କରନ୍ତି କୁକୁମ ଚନ୍ଦନ ସମ୍ଭାର। ଗଙ୍ଗାଧାର ହଳଦିଆ ରଙ୍ଗ ଦିଶୁଥାଇ, ଚନ୍ଦନ କର୍ପୂର ବାସେ ମହକି ଉଠଇ। କେବଳ କାମିନୀ ତୋଳି ନାନା ପୁଷ୍ପମାନ, ଜଳୁ ଉଠିଣ ଆସଇ ହସ୍ତରେ ଘେନିଣ। ଗଙ୍ଗା ନଦୀର ମହିମା ଏପରି ଅଟଇ, ତାହାର ଉପମା ମୁଖେ କେ ପାରିବ କହି। ଆହେ ତପି ଗଣ ଉଚ୍ଚତା ଶୁଣ ଶୃଙ୍ଗର, ତହିଁ ଅଳପ ପଡ଼ଇ ତେଜ ସୂର୍ଯ୍ୟଙ୍କର। ସନକାଦି ମୁନି ଶୃଙ୍ଗେ ତପ ଆଚରନ୍ତି, ଶିବଙ୍କ ସ୍ୱରୂପ ନୀତି ଦର୍ଶନ କରନ୍ତି। ବହୁ ପୁଣ୍ୟବନ୍ତ ଜନ ସେ ଶୃଙ୍ଗ ଦେଖଇ, ଥରେ ଦେଖିଲେ ଦୁଃଖରେ ନ ପଡ଼ଇ ସେହି। ଯାହା ଚିନ୍ତା କରେ ମନସ୍କାମ ପୂର୍ଣ୍ଣ ହୁଏ, ସକଳ ସୁଖ ଦାତା ଅଟଇ ସିଏ। ମାତ ପାର୍ବତୀ ଏପରି ଶୃଙ୍ଗକୁ ଦେଖିଲେ, ସଖୀମାନଙ୍କୁ ଧରିଣ ସେ ସ୍ଥାନେ ରହିଲେ। ଗୌରୀ ଯେ ଦିନୁ ରହିଲେ କୋ ସେହି ସ୍ଥାନ, ଗୌରୀ ଶୃଙ୍ଗ ହୋଇଲା ସେ ଶୃଙ୍ଗର ନାମ। ବେନି ସଖୀଙ୍କ ସାଙ୍ଗରେ କଲ ବାସସ୍ଥାନ, ବଟ ବୃକ୍ଷ ତଳେ ସେହି ସ୍ଥାନ ବିଦ୍ୟମାନ। ସେ ଆଶ୍ରମ ଗୋଟିକ ଯେ ଅତି ମନୋରମ, ପ୍ରମାଦ ନ ପଡ଼ିବ ସେହି ପରିସ୍ଥାନ। ସେହି ପବିତ୍ର ଆଶ୍ରମେ ପାର୍ବତୀ ରହିଲେ, ଦୁଃଖ ପରିହରି ଘୋର ତପ ଆଚରିଲେ। ସାତ୍ବିକ ଭାବରେ ଚିନ୍ତା କରି ପଞ୍ଚାନନ, ଘୋର ତପେ ଲଗାଇଲେ ଚରଣରେ ଧ୍ୟାନ। ମାତାଙ୍କର ତପ ଯୋଗୁ କାନନ ଶୋଭଇ, ମନ ଲୋଭା ବେଳୁ ବେଳ ଜନ ରହୁଥାଇ। ଅଦ୍ଭୁତେ ଏ ସମୟେ ପ୍ରବେଶିଲା କେହି, ଜଟିଲେକ ପରବେଶ ହୋଇଗଲେ ତାହିଁ। ଜାଜୁଲ୍ୟମାନ ଦିଶଇ ଜ୍ୟୋତି ଶ୍ରୀ ଅଙ୍ଗର, ପାର୍ବତୀ ଦେବୀ ଦେଖିଣ ହେଲେ ଚମତ୍କାର।
ବନ ମଧ୍ୟରୁ ଆଗତ ହେଲେ ତତକ୍ଷଣ, ପାର୍ବତୀ ଉଠିଲେ ତେଜି ତାଙ୍କର ଆସନ। ପାର୍ବତୀ ଦେବୀଙ୍କୁ ପୁଣି କହନ୍ତି ଶଙ୍କର, ତୁମ୍ଭ ଗୋତ୍ର କୂଳ ଯୋଗେ ଜାଣିଲୁ ସକଳ। ଦେବ ପଞ୍ଚାନନେ ତୁମ୍ଭେ ଲଭିବାର ପାଇଁ, ଶୁଦ୍ଧ ଚିତ୍ତେ ଏ ସ୍ଥାନେ ଆସିଛ ମହାମାଇ। ଆମ୍ଭେ ଉପଦେଶ ଦେବା କରୁ ମନ, ଏମନ୍ତ ପଡ଼ିଣ ଜପ କର ତ୍ରିଲୋଚନ। ଶୁଣି ଆନନ୍ଦିତ ହୋଇଲେ ମାତ ପାର୍ବତୀ, ମନ୍ତ୍ର ଦିଅନ୍ତୁ ନ ବିଚାରି ମହାମତି। ତୁମ୍ଭ ପ୍ରସାଦୁ ପୂରିବ ମନରଥ ମୋର, ଅନେକ ମଙ୍ଗଳ ସିନା ହୋଇବ ତୁମ୍ଭର। ମାତାଙ୍କ ମୁଖରୁ ଶୁଣି ଏ ସନକ ବାଣୀ, ବୋଇଲେ ଆଚମନ ମା କର ଏହି କ୍ଷଣି। ପାର୍ବତୀ ଦେବୀ ତ କ୍ଷଣେ କଲେ ଆଚମନ, ପୂର୍ବ ମୁଖରେ ବସନ୍ତି ପକାଇ ଆସନ। ସଦାଶିବଙ୍କର ଯେଉଁ ପଞ୍ଚାକ୍ଷର ମନ୍ତ୍ର, ଦ୍ୱିଜବର ପ୍ରଦାନ କରିଲେ ତତ୍କ୍ଷଣାତ। ଧ୍ୟାନ ଆସନ ମାଦରେ ଋଷି ଛନ୍ଦମାନ, କହିଲେ ବିଶେଷୀ ମନ୍ତ୍ରରେ ଯା ପ୍ରୟୋଜନ। ମନ୍ତ୍ର ଗ୍ରହଣ କରିଲ ଶୁଣ ମୋ ବଚନ, ପ୍ରଣବ ପୂର୍ବକ ମନ୍ତ୍ର କରନ୍ତୁ ପଠନ। ଦ୍ୱିଜଙ୍କଠୁ ମାତ ଉପଦେଶକୁ ପାଇଲେ, ତାଙ୍କରି ଚରଣ ତଳେ ନମସ୍କାର କଲେ। କଲ୍ୟାଣ କରିଣ ଦ୍ୱିଜ ଅରଣ୍ୟକୁ ଗଲେ, ଜଗତ ଜନନୀ ନିଜ ମନରେ ଭାବିଲେ। ମନ ମଧ୍ୟରେ ଭାବନ୍ତି ଜଗତର ମାତ, ସଦାଶିବ ନିଶ୍ଚୟ ମତେ ହୋଇବେ ପ୍ରାପତ। ହଠାତ ଆସିଣ ମୁନୁ ମନ୍ତ୍ର ଦେଇ ଗଣ, କର୍ଣ୍ଣ ଶରୀରକୁ ମୋର ପବିତ୍ର କରିଲେ। ମେନାଙ୍କର କନ୍ୟା ଏହି ପରି ଚିନ୍ତା କଲେ, ପଞ୍ଚାକ୍ଷର ମନ୍ତ୍ର ତାହା ଯାହାକୁ ପାଇଲେ। ତଦନ୍ତେ ସଦାଶିବଙ୍କୁ ମନରେ ଚିନ୍ତିଲେ, ପ୍ରଣବ ମିଶାଇ ସେ ମନ୍ତ୍ରକୁ ଜପ କଲେ। ପଞ୍ଚାନନ ନୀଳକଣ୍ଠ ଦେବ ତ୍ରିଲୋଚନ, ସଦାଶିବଙ୍କୁ ମନରେ ତହୁଁ କଲେ ଧ୍ୟାନ। ଖଣ୍ଡ ଇନ୍ଦୁ ଶିରେ ବିଭୂତି ଭୂଷଣ ହର, କୋଦଣ୍ଡ ଭୁଜେ ଶୋଭଇ ଶୋଭଇ ତ୍ରିଶୂଳ। ଟଙ୍କ ଖଟାଙ୍ଗ ଭୁଜଙ୍ଗ ପରଶୁ ଆବର, କୁରଙ୍ଗ ଜୟ ହସ୍ତେ ଶୋଭଇ ତମର। ଦଶ ବିଧ ଆୟୁଧ ଯେ ହସ୍ତରେ ଧରିଣ, ବୃଷଭ ଉପରେ ପ୍ରଭୁ ଦିଶ ଶୋଭାବନ। କଟି ଦେଶ ସଦ ଚର୍ମ ପହରଣ କର, ଭୁଜଙ୍ଗ ପଇତା ସୋହେ ସ୍କନ୍ଧରେ ତୁମ୍ଭର। ଜଟା ଜୁଟ ମସ୍ତକରେ ଦିଶଇ ସୁନ୍ଦର, ଏ ରୂପ ଚିନ୍ତିଲେ ଦେବୀ ଆପଣା ମନର। ଯେଉଁ ଗଙ୍ଗା ନଦୀ ଜଳ ସଦା ଯାଏ ବହି, କୁଆ ପଥରରୁ ବଳି ହେମାଳ ଅଟଇ। ହେମ ଜଳେ ପଶି ମାତ ଆନନ୍ଦ ହୋଇଣ, କଣ୍ଠ ଯାଏ ବୁଡ଼ାଇଣ କରିଲେ ଭଜନ। ଦେବ ପଞ୍ଚାନନଙ୍କୁ ସେ କରିଣ ଧିଆନ, ପ୍ରତିଦିନ ପଞ୍ଚାକ୍ଷର ମନ୍ତ୍ର କଲେ ଧ୍ୟାନ। ଶିଶିର ଋତୁରେ ଉଦା ବସନ ପିନ୍ଧିଣ, ଶିଳା ଉପରେ ବସିଣ ଭଜି ଶିବ ନାମ। ତ୍ରିଲୋଚନ ପୂଜନ୍ତି ଷଟ ଦଶ ଉପଚାର, କାମ ଚରଣ ତଳେ ମନକୁ ତାଙ୍କର। ରଖି ଆହାର ତେଜିଣ ବସନ୍ତ କାଳରେ, ତ୍ରିପୁରାରୀକୁ ପୂଜନ୍ତି ଦେବୀ ନିରାହାରେ। ନାନା ପୁଷ୍ପ ତୋଳି ଶିବଙ୍କ ମସ୍ତକେ ଦେଲେ, ହେ ପ୍ରଭୁ ଶଙ୍କର ବୋଲି ମନେ ଚିନ୍ତା କଲେ। ଚୌଦିଗେ ଗ୍ରୀଷ୍ମ କାଳରେ ଅଗ୍ନି ଜଳାଇଣ, ଜପ କରନ୍ତି ଜନନୀ ତା ମଧ୍ୟେ ପଶିଣ। ମୋ ବେନି ହସ୍ତ ଊର୍ଦ୍ଧ୍ୱ ମୁଖ ହୋଇ କରି, ପଞ୍ଚାଗ୍ନିର ତାପ ସହି ପୂଜନ୍ତି ସୁନ୍ଦରୀ। ସଦାଶିବଙ୍କୁ ଧ୍ୟାନ କରି ବିଶ୍ୱମାତ, ଦିନ କାଟୁଛନ୍ତି ମାତ ସହି ବହୁ କଷ୍ଟ। ପର୍ବତ ଶିଖେ ବସିଣ ଘୋର ଘନ କାଳେ, ପ୍ରଚଣ୍ଡ ବରଷା ପାତ ସହନ୍ତି ଅଙ୍ଗରେ। ମନ ମଧ୍ୟରେ ଚିନ୍ତି କିଛି କଥା ମାନ, ସଦାଶିବଙ୍କ ଚରଣେ ଲଗାଇ ସେ ଧ୍ୟାନ। ବର୍ଷା ଅନ୍ତେ ମାତ ପୁଣି ଶରତର କାଳେ, ସଦାଶିବଙ୍କୁ ପୂଜନ୍ତି ବିଧି ବିଧାନରେ। ଷଷ୍ଠ କାଳ ବିଧି ଆରମ୍ଭିଲେ ତ୍ରିଲୋଚନ, ତ୍ରୟ ଦିବସରେ ଥରେ ଭୁଞ୍ଜିଲେ କର୍ଣ୍ଣ। କେତେ ବରଷ ବହିଣ ଗଲା ଏହିପରି, ହରସେ ପୂଜୁଅଛି ଦେବୀ ତ୍ରିପୁରାରୀ। ତୃତୀୟ ପତ୍ର ବରଜି କରି ଧୂମ୍ରପାନ, ଶତକେ ବରଷ ମାତ ଦେଲେ କଟାଇଣ। ଇଚ୍ଛା ନ ହୋଇଲେ କରନ୍ତି ସେ ଭୋଜନ, ସତେ ସମ୍ବତ୍ସର ହୋଇଗଲା ଅବସାନ। ପଞ୍ଚମେ ସମୀରକୁ ଅସନ କରିଲେ, ଶତେକ ବରଷ ପୁଣି ପ୍ରଭୁଙ୍କୁ ସେବିଲେ। ସଦାଶିବଙ୍କୁ ମନରେ କରିଣ ସ୍ମରଣ, ଉଗ୍ର ତପ କଲେ ତେଜି କରି ସହ୍ୟ ଜ୍ଞାନ। ଉଗ୍ର ତପ ଦେଖି କରି ସର୍ବ ଋଷିଗଣ, ବିଷାଦିତ ହେଲେ ଭାସେ ବୁଦ୍ଧିମନ୍ତ ଦୀନ। ପାର୍ବତୀ ଦେବୀଙ୍କ ଶଙ୍କରକୁ ପ୍ରାପ୍ତି ଅର୍ଥେ ତପ ସାଧିବା ସମ୍ପୂର୍ଣ୍ଣ ହୋଇଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା ତପସ୍ଥାନରେ ସଦାଶିବଙ୍କର ପ୍ରବେଶ ହୋଇ ପାର୍ବତୀଙ୍କୁ ବର ପ୍ରଦାନ। ତେଣୁ ଏଇ ଶ୍ରାବଣ ମାସରେ ଆମେ ଯଦି ଶିବ ପୁରାଣ ଶୁଣିବା ଏବଂ ପଢିବା, ଆମର କୋଟି କୋଟି ଜନ୍ମର ତପ ସବୁ, ପାପ ସବୁ ଖଣ୍ଡନ ହେଇଯିବ। ତେଣୁ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗିଥାଏ ତ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଓଁ ନମ ଶିବାୟ ଲେଖିଦେବେ। ରହୁଛି, ଜୟ ଜୟ ଭୋଲେ ଶଙ୍କର।